ନିଷ୍କାମ ଭାବରେ କର୍ମ କରିଚାଲ। ଭାଗ୍ୟ ଓ କର୍ମ, ଭାଗ୍ୟ ଓ ପୁରୁଷାର୍ଥ ଉଭୟ ଏକ ବସ୍ତୁ। କାଲିର କ୍ଷୀର ଆଜି ଦହି ହୋଇଯିବା ପରି ଭୂତକାଳର କର୍ମ ଆଜି ପ୍ରାରବ୍ଧ ରୂପେ ପ୍ରକଟ ହେଉଛି। ଆମେ ଆମ ଭାଗ୍ୟର ନିର୍ମାତା। ନିଜ କର୍ମରେଖାର ଲେଖକ, ପ୍ରାରବ୍ଧର ରଚୟିତା ଆମେ ନିଜେ। ଭୂତକାଳରେ ଯାହା କରାଯାଇଛି ତା'ର ପରିଣାମ ଆଜି ଗଚ୍ଛିତ ରହିଛି। ଯଦି ଭବିଷ୍ୟତକୁ ଆମେ ଉତ୍ତମ, ସୁଖ ଶାନ୍ତିମୟ, ଆନନ୍ଦଦାୟକ କରି ଗଢ଼ିବାକୁ ଚାହୁଁ, ତେବେ ଆଜିର କର୍ତ୍ତବ୍ୟ କର୍ମକୁ ଦୃଢ଼ ଭାବରେ ଗ୍ରହଣ କରିବାକୁ ପଡ଼ିବ, କର୍ମଯୋଗୀ ହେବାକୁ ପଡ଼ିବ। ଯଦି ଆଜିର କର୍ତ୍ତବ୍ୟକୁ ଉପେକ୍ଷା କରାଯାଉଛି, ତେବେ କାଲିର ପ୍ରାରବ୍ଧ ଆମ ପାଇଁ ନିଶ୍ଚୟ ଅତ୍ୟନ୍ତ କଷ୍ଟଦାୟକ ଦୁର୍ଭାଗ୍ୟ ରୂପେ ଭୋଗିବାକୁ ପଡ଼ିବ। କର୍ମରୁ ବୈରାଗ୍ୟ ନେବା ଠିକ୍ ନୁହେଁ। ଦୁର୍ଗୁଣ, ଲିପ୍ସା, ତୃଷ୍ଣା, ଦୁଷ୍କର୍ମ, କୁବିଚାର ଓ ଆଳସ୍ୟକୁ ତ୍ୟାଗ କରିବା ନିମନ୍ତେ ବୈରାଗ୍ୟ ଶବ୍ଦର ଉତ୍ପତ୍ତି ହୋଇଛି। ପ୍ରତ୍ୟେକ କର୍ମଯୋଗୀ ଘର ପରିବାର ଭିତରେ ରହି ତପୋବନ ନିର୍ମାଣ କରିବା ଭଳି ବୈରାଗୀ ହେବା ଉଚିତ। ଭୋଗର ସାଧନ ଥାଇ ମଧ୍ୟ ତାହା ପରିତ୍ୟାଗ କରିବା ହିଁ ପ୍ରକୃତ ବୈରାଗ୍ୟ। ଅଭାବରେ ଯେଉଁ ତ୍ୟାଗ କରାଯାଏ ତାହା ପରୀକ୍ଷିତ ହୋଇନଥିବା କାରଣରୁ ପ୍ରକୃତ ପରୀକ୍ଷା ସମୟରେ ବିଫଳ ହୋଇଯିବାର ଭୟ ଥାଏ। ଭୋଗ ଥାଇ ମଧ୍ୟ ତ୍ୟାଗୀ ହେବା ପ୍ରକୃତ ତପସ୍ୟା ଅଟେ। କର୍ମଯୋଗୀ ଉଦ୍ବିଗ୍ନ ହୋଇନଥାଏ, କାରଣ ତା'ର କେନ୍ଦ୍ରବିନ୍ଦୁ ହେଉଛି କର୍ମ। ସେ କର୍ମବନ୍ଧନରେ ବାନ୍ଧି ହୁଏ ନାହିଁ। ତେଣୁ ଜୀବନ ମୁକ୍ତି ସର୍ବଦା ତା'ର କରତଳଗତ ହୋଇଥାଏ। ଅଖଣ୍ଡ ଜ୍ୟୋତି, ଅପ୍ରେଲ 1951।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।